ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବହୁଜନ ସମାଜ ପାର୍ଟିର ପ୍ରାର୍ଥିନୀ ସନ୍ଧ୍ୟାରାଣୀ ମଲ୍ଲିକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଆମ ପ୍ରତିନିଧି ତାଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିଲେ। ସେ କିଭଳି ଭାବରେ ଯାଜପୁରରୁ ନିର୍ବାଚନ ଲଢ଼ିବେ, ସେ ସମ୍ପର୍କରେ ତାଙ୍କର ମତବ୍ୟକ୍ତ କରିଥିଲେ। ଆସନ୍ତୁ, ଆମେ ତାଙ୍କଠାରୁ କିଛି ଶୁଣିବା। ତାଙ୍କର ଆଶା, ସେ ଦଳିତ ଭୋଟକୁ ହାସଲ କରିବା ପାଇଁ ତାଙ୍କର ମତ।
ମୋ ନାଁ ଇଞ୍ଜିନିୟର ସନ୍ଧ୍ୟାରାଣୀ ମଲ୍ଲିକ।
ଜୋରେ, ହଁ।
ମୋ ନାଁ ଇଞ୍ଜିନିୟର ସନ୍ଧ୍ୟାରାଣୀ ମଲ୍ଲିକ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ MP ପାଇଁ ସିଲେକ୍ସନ୍ ହେଇଛି ବହୁଜନ ସମାଜ ପାର୍ଟିରୁ।
ଆପଣ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ କ'ଣ ସମସ୍ୟା ଅଛି ଯାଜପୁରର?
ଦେଖନ୍ତୁ, ଯାଜପୁରରେ ବହୁତ ଗୁଡ଼ିକ ସମସ୍ୟା ଅଛି। ଖାସ୍ କରିକି ଆମେ SC, ST, OBC, minority ତା'ର ଡେଭଲପମେଣ୍ଟ ଉପରେ ଧ୍ୟାନ ଦେବୁ। କାହିଁକି ନା ଯେହେତୁ ମୁଁ ଗୋଟେ ବହୁଜନ ସମାଜରୁ ବିଲଙ୍ଗ କରୁଛି, ତ ଆମ ପ୍ରତି ବହୁତ ପ୍ରକାର ଅବହେଳା, ଅତ୍ୟାଚାର, ଅନ୍ୟାୟ ସବୁ ଜିନିଷର ଯାଜପୁରରେ ବହୁତ ଭରପୁର ଭାବରେ ଅଛି। ତ ଆମେ ତା ଉପରେ ବହୁତ ଭାବରେ ଇଏ ଦେବୁ। ଆଉ ଆମେ ସରକାରଙ୍କୁ ତ ଗୋଟେ ପ୍ରଶ୍ନ କରିବୁ, ଯେମିତିକି ଶର୍ମିଷ୍ଠା ସେଠୀ ଆମର ଏବେ ବି ଥିଲେ, 5 ବର୍ଷରୁ ସେ ଅଛନ୍ତି ଇଏରେ, MP ସିଟ୍ରେ ଅଛନ୍ତି, ଏସିରୁ ସେ ଲଢ଼ିକି ପାଇଛନ୍ତି। କିନ୍ତୁ ସେ ଆମ SC ST development ପାଇଁ କ'ଣ କରିଛନ୍ତି? ଆଉ ଆପଣଙ୍କର SC ST development ଫଣ୍ଡକୁ କେତେ ଆସୁଛି, କେତେ ଯାଉଛି, କେତେ କ'ଣ ସେମାନେ କରିଛନ୍ତି, ତା ଉପରେ ଆମର ପ୍ରଥମ ପ୍ରଶ୍ନ।
ଆପଣ କହୁଛନ୍ତି ଯେ ଆପଣଙ୍କ ଉପରେ ଅତ୍ୟାଚାର କରାଯାଉଛି। ଅତ୍ୟାଚାର କରାଯାଉଛି କ'ଣ ଯେ SC ST ମାନଙ୍କ ଉପରେ କରାଯାଉଛି ବୋଲି କହୁଛନ୍ତି?
ନିଶ୍ଚୟ ସାର୍, ଏଇଟା ହେଉଛି ପ୍ରଥମ ମୁଦ୍ଦା।
କ'ଣ ଯାଜପୁର ଯାଜପୁର ଜିଲ୍ଲାରେ କେଉଁ କେଉଁ ଜାଗାରେ SC ମାନଙ୍କ ଉପରେ ବା ST ମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆପଣ କହିପାରିବେ କି?
ଆଏ ଦିନ ଆପଣ ଆମର ଯାଜପୁର ଜିଲ୍ଲାରେ 22ଟା ପୋଲିସ୍ ଷ୍ଟେସନ୍ ଅଛି। ତ ଆପଣ ଯେକୌଣସି ବି ପୋଲିସ୍ ଷ୍ଟେସନକୁ ଯିବେ, କିଛି ନା କିଛି ଡେଲି ଲାଇଫ୍ରେ ଆପଣଙ୍କର ଆଟ୍ରୋସିଟି କେସ୍ ଦର୍ଜ ହେଉଛି, କିନ୍ତୁ ସବୁଗୁଡ଼ା କେତେ ଗୁଡ଼ାକ ଫଲ୍ସ ହେଇଯାଉଛି। ଆଉ ଯେବେଠୁ ତ ଆମେ ଏଥିରେ ଆସିଲୁଣି ଏ କାମରେ, ତ ଆମେ ଯେଉଁଠି କାଉଣ୍ଟର କରିଛୁ, ସେସବୁ ଜିନିଷରେ ଆମେ ସକ୍ସେସ୍ ହେଇକି ଦେଖେଇଛୁ।
ନା କେବଳ ST SC ମାନଙ୍କର ଅତ୍ୟାଚାରକୁ ଆପଣ ପ୍ରତିରୋଧ କରିବେ, ତା ପାଇଁ ଲଢ଼େଇ କରିବେ, ନା ଯାଜପୁରର ବିକାଶ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ନାଇଁ, ବିକାଶ ପାଇଁ କି ସାର୍, ଆପଣ ସେଇଟା ଆମର ମ୍ୟାଣ୍ଡେଟୋରୀ ଫାର୍ଷ୍ଟ ରହିବ। ତାପରେ ଆମେ ଯାଜପୁର ଜିଲ୍ଲାର ଯେତେ ବି ଗରିବ ଜନଜାତିମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଇଏ କରୁ। ପୁରା ଯାଜପୁର ଜିଲ୍ଲାର ବିକାଶ କଥା ଆମେ ଭାବିବୁ।
ଆପଣ କ'ଣ କ'ଣ ପୂର୍ବରୁ ଯାଜପୁରର ବିକାଶ ପାଇଁ ଆପଣ କାର୍ଯ୍ୟ କରିଛନ୍ତି, ଆପଣ କିଛି ନଜିର ଅଛି କି?
ହଁ, ନିଶ୍ଚୟ ସାର୍। ଆପଣଙ୍କର କରୋନାରେ ଯେମିତି କରୋନାରେ ସରକାର ସମସ୍ତଙ୍କୁ ପୁରା ବନ୍ଦ କରିଦେଲା, କିନ୍ତୁ ଯେଉଁମାନେ ଗରିବ ସେମାନେ ଖାଇବାକୁ ପାଉନଥିଲେ। ତା ପାଇଁକି ଯାଜପୁର ଜିଲ୍ଲା ପାଇଁକି ମୋର ବହୁତ ଅନୁଦାନ ରହିଛି ଆଉ ମୁଁ ବି ବହୁତ କାମ କରିଛି। ବେଶୀ ନହେଲେ ବହୁତ କମ୍ ବି କରିଛି, କିନ୍ତୁ କରିଛି।
ଓଡ଼ିଶାରେ ତ ବହୁଜନ ସମାଜ ପାର୍ଟି ଆଜି ପର୍ଯ୍ୟନ୍ତ ବୋଧେ ଜିତି ନାହାନ୍ତି, ଜଣେ କି ବିଧାୟକ ହେଇନାହାନ୍ତି। ଆପଣ କ'ଣ ଏଠି ଜିତିବେ ବୋଲି ଭାବୁଛନ୍ତି ଯାଜପୁରରେ?
ନିଶ୍ଚୟ ସାର୍। ଆମର 49% ବହୁଜନ ସମାଜର ଆମର SC ଯାଜପୁର ଜିଲ୍ଲାରେ, କିନ୍ତୁ ଆମ ଲୋକମାନଙ୍କୁ ସେମାନେ ପଇସା ଆଉ ମଦ ମାଂସରେ କିଣୁଛନ୍ତି। ଯଦି ସେଇ ଜିନିଷ ଆମ ଲୋକଙ୍କୁ ଆମେ ସଚେତନ କରିବୁ, ତ ଆମେ ନିଶ୍ଚୟ ଜିତିକି ସାର୍ ଆସିବୁ। ଆମେ ପ୍ରଥମରୁ ହିଁ ଜିତିଛୁ। ଏଇ ଯେଉଁ ଜିତିବା ଇଏଟା ବି ଆମ ଲୋକମାନଙ୍କର ଆଉ ଆମେମାନେ ହିଁ।
ବର୍ତ୍ତମାନ ଆପଣଙ୍କର ଯେଉଁ ଜାଗାରେ ଉତ୍ତରପ୍ରଦେଶରେ ଆପଣ ସଂଗଠନ ସୁଦୃଢ଼ ଅଛି, ମାୟାବତୀ ଜି ଏଠି ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ। ବର୍ତ୍ତମାନ ସେଠି ତ ବର୍ତ୍ତମାନ ବହୁଜନ ସମାଜ ପାର୍ଟି ବହୁତ ଟିକେ କମ୍ ରହିଛି, ଅନ୍ୟ ପାର୍ଟି ବା ସମାଜବାଦୀ ପାର୍ଟି ବା ବିଜେପି ଏମାନଙ୍କଠାରୁ ଟିକେ ରହିଛି। ତ ଏଠି ଓଡ଼ିଶାରେ କେମିତି ତା'ର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ସାର୍, ସେଠି କମ୍ ଅଛି। ସେଠି ଏବେ ଟିକେ ସ୍ଲୋ ହେଇଯାଇଛି, କାହିଁକି ନା ସେଠି ଆପଣଙ୍କର 2014 ଇଲେକ୍ସନ୍ ପରେ ମୋଦି ଆସିଲେ। ତ ମୋଦି କେମିତି ଜିତିଛନ୍ତି ଆମେ ସମସ୍ତେ ଜାଣିଛୁ। ଆଉ ସେ ଯେଉଁ ଇଭିଏମ୍ର ଟେମ୍ପରିଂରେ ଆଉ ଇଭିଏମ୍ର ଘୋଟାଲାରେ ସେ ଜିତିଛନ୍ତି, ନାହିଁ କି ସେ ଆମ ଲୋକମାନଙ୍କର ଭୋଟ ନେଇକି ଆଉ ଇଏରେ ଇମାନଦାରରେ ଜିତିଛନ୍ତି, ଏଇଟା ବିଲକୁଲ ବି ନୁହେଁ। ବହୁଜନ ସମାଜ ପାର୍ଟି ସେବେ ବି ସେଠି ବି ଦମଦାରରେ ଥିଲା ଆଉ ଏଠି ବି ଦମଦାରରେ ଅଛି, ଆଗକୁ ବି ଦମଦାରରେ।
ଆପଣଙ୍କ ପାଇଁ କ'ଣ ମାୟାବତୀ ଜି ଏଠିକି ଆସିବେ ପ୍ରଚାର କରିବା ପାଇଁ?
ନିଶ୍ଚୟ ଆସିବେ। ନିଶ୍ଚୟ ଆସିବେ। ଆମେ ଏଇଟା ଆମ ପରଫର୍ମାନ୍ସ ସେତିକି ଇଏରେ ରହିବ, ମାୟାବତୀ ନିଶ୍ଚୟ ଆସିବେ।
ଆଚ୍ଛା, ଆମ ପାଖରେ ଅଛନ୍ତି ଯାଜପୁର ବିଧାନସଭାର ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ରଘୁନାଥ ସେଠୀ।
ନମସ୍କାର।
କ'ଣ ଆପଣ ଯାଜପୁର ବିଧାନସଭା ପାଇଁ ଆପଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି?
କାର୍ଯ୍ୟକ୍ରମ ଦଳିତମାନଙ୍କ ପ୍ରତି ବହୁତ ଏଠି ଅନ୍ୟାୟ ଅତ୍ୟାଚାର ହେଉଛି। ବିକାଶ ନାଁରେ ଖାଲି କୋଠା ବାଡ଼ି ଚାଲିଛି। ବିକାଶ ବହୁତ ହେଇଗଲାଣି, କିନ୍ତୁ ଲୋକମାନଙ୍କର କୌଣସି ଫ୍ୟାସିଲିଟି ପାଉନାହାନ୍ତି। ଥାନା କତିରୁ କଲେକ୍ଟର ଅଫିସ୍, ତହସିଲ ଅଫିସ୍, ତଳ ଲେବୁଲ କର୍ମଚାରୀ ପିସି ଖାଇ ଖାଇ ପେଟ ଫୁଲେଇ ସାରିଲେଣି, ବୁଝିଲେ ନା? କୌଣସି ଗୋଟେ ଗରିବ ଲୋକ, 76 ବର୍ଷ ହେଇଗଲା ସ୍ୱାଧୀନତାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରୁନି। ଗୋଟେ କଲେକ୍ଟରକୁ ଯଦି ଆମେ ଭେଟିବାକୁ ଯାଉଛୁ, ଆମକୁ ମାନେ ଦେଖା କରେଇ ଦେଉନାହାନ୍ତି। ତାଙ୍କ ତଳ ଲେବୁଲ ଲୋକମାନେ ଆମକୁ ଟାଣିକି ଧରୁଛନ୍ତି। ଆଉ ଏଥିରେ ଯାଜପୁର ବିକାଶ ହେବ କ'ଣ? ବିକାଶ କୋଠା ବାଡ଼ି ହେଇଛି, ଆଉ କିଛି ନାହିଁ।